ଜାଲ ଏମିତି କ'ଣ ମାଛ ଛଡ଼େଇ ପାରିବ ତୁମେ? ଗୋଟା ଗୋଟା କେରାଣ୍ଡି କ'ଣ ବଡ଼ ମାଛ ହେଇନି, ତାକୁ ଛଡ଼େଇଦେବ? ତାକୁ ନବ, ତାକୁ ଜାଲ ନେଲେ ତାକୁ ହିଷ୍ଟରେ ତାକୁ ବାଡ଼ା ହବ। ତାକୁ ଉପରେ ଝଡ଼େଇ ଦେଲେ ସେ ଯାହା ହବ।
ପୁରା ବଡ଼ କେରାଣ୍ଡି ଆସୁନାହାନ୍ତି ବାବା।
ବଡ଼ କେରାଣ୍ଡି ଆସିବା ଜାଲଟା। ଦେଖିବେ ନା ପଶିଯାଇଛି ବିଭୂତି ଇଏ ପରେ ଦେଖିବେ ଏଇଟା ପଶିଯାଇଛି।
ଏଇଠି ପୋତିକି ମଶା ଗୋଟେ ଥର ଦେଇଦେବା। ହେଇଯିବ।
ମୁଁ ତାକୁ ଏଇ କେରାଣ୍ଡି ଲାଗିବ, ସେଇ ଜାଲରେ ଆମର ଆଣିବ। ଏଇ କେରାଣ୍ଡି ଲାଗିବ, ନହେଲେ ଏଇ କେରାଣ୍ଡି ଲାଗିବ।
ହଁ,
ତମେ ଜାଲଟା ଆଣିବ,
ତୁ ଯିବୁ ମ।
ଯାଉନି ଦୌଡ଼ିକି।
ଅଶୋକ ଯାନୁ, ତୁ ଯାଉନୁ। ଚାଲ ଚାଲ ଯା। ଆମେ ଆଉ ଗୋଟେ ପକେଇ ଖାଉଛୁ ନୁହଁ। ଯା ମତେ ନୁହଁ ବାବା, ବଡ଼ କେରାଣ୍ଡି ଦବ।
ହଁ, ମ ହେଇ ଛେଲ କେରଣ୍ଡ ଯୋଡ଼େ ହେଲେ ସିନା ଭଲ ଲାଗିବ। ଆଜି ଆମେ ଦେଖୁଛେ ଆଜି ପୋଖରୀରେ କିଭଳି ଭାବରେ ଦେଖ ମାଛ ଜାଲ ପକେଇକି ମାଛ ଧରୁଛନ୍ତି। ବିଭୂତି, କେମିତି କ'ଣ ସକାଳୁ ସକାଳୁ ଆସିଛ କହ?
ଆଜି ଆମେ ସକାଳୁ ସକାଳୁ ସାଙ୍ଗସାଥି ମେଳ ହେଇ ଆସିଛୁ, ଦେଖୁଛୁ ପୋଖରୀରେ କେମିତି ମାଛ ମରାଯିବ।
ହଁ,
ଆମେ ଆଜି ମାଛ ମାରୁଛୁ।
ଦେଖ କିଭଳି ଭାବରେ ଆଜି ମାଛ ମାରୁଛନ୍ତି ବିଭୂତି ଆଉ ବିଜୟ ଠିଆ ହେଇଛନ୍ତି। ଏପଟେ ଅରୁଣ ମଧ୍ୟ ଏଠି ସେ ପ୍ରସ୍ତୁତ ହେଇକି ଅଛି, ପୁଣି ଯାଉଛି ଆଉ ଗୋଟେ ଜାଲ ଧରିକି ଆସିବ, ମାଛ ମରାଯିବ। ଆଜି ଦେଖନ୍ତୁ କିଭଳି ଭାବରେ ଜାଲରେ ମାଛ ଚାରିପଟେ ସବୁ ଲାଗିଯାଇଛି ମାଛ, ଇଏ ସବୁ ଜାଲ। ଆଜି ମାଛ ମାରିକି ଆଜି ସେ ଆଜି ଭୋଜି କରିବେ। ଆଉ ବିଜୟ କ'ଣ କହିବୁ?
କ'ଣ କହିବୁ? ମାଛ ଯୋଡ଼େ ନେଲେ ଭୋଜି କରିକି ଖାଇବ।
ଆଉ ଦେଖ, ବଢ଼ିଆ ହେଲା। ଆଉ ଯାହା ହଉ, ଧନ୍ୟବାଦ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଜାଲରେ ମାଛ ଧରୁଛନ୍ତି ଆଜି ବିଭୂତିର ଆଉ ବିଜୟର ଆଜି ଆପଣମାନଙ୍କୁ ଦୃଶ୍ୟମାନ କରାହେଲା। ପୁଣି ଆହୁରି ପକେଇବେ ଜାଲ, ପ୍ରସ୍ତୁତ ହେଉଛି ମାଛ ବର୍ତ୍ତମାନ ଛାଣିବେ, ସେ ଜାଲରୁ ବାହାର କରୁଛନ୍ତି। ଦେଖ କିଭଳି ଭାବରେ ମାଛ ପଡ଼ିଛି, ଝାଡ଼ୁଛନ୍ତି ମାଛ ଦେଖ। ହଁ, ମାଛ ଦେଖନ୍ତୁ। ମାଛ ଲାଗି ଯାଇଛନ୍ତି, ମାଛକୁ ଝାଡ଼ୁଛନ୍ତି। ଆଜି ଓଡ଼ିଛି ଦେଶୀ ମାଛ। ଆଜି ଗୋଟେ ଭଲ ତରକାରୀ କରିବେ। ଗୋଟେ ତରକାରୀ କରିକି ଆଜି ସାଙ୍ଗସାଥି ମେଳ ହେଇଯାଇଛନ୍ତି, ସୁନ୍ଦର ଭାବରେ ଆଜି ଗୋଟେ ତରକାରୀ କରିବେ। ଯାହା ହଉ।
ପୁରୁଣା କାଳିଆ ସାଙ୍ଗସାଥି ଆମର।
ହଁ, ଦେଖନ୍ତୁ କିଭଳି ଭାବରେ ଜାଲ ପକେଇକି ମାଛ ଆରାମସେ ଧରିଛନ୍ତି। ଆହୁରି ଧରିବା ପାଇଁ ଯୋଜନା ଅଛି। ପିଲା ଭଳିଆ ବର୍ତ୍ତମାନ ଜାଲ ଭିତରେ ଦେଖାଯାଉଛନ୍ତି ମାଛ। ଆଉ ଛତୁ ଫୁଟିଲା ଭଳିଆ ବର୍ତ୍ତମାନ ମାଛ ଇଏ କରୁଛନ୍ତି। ଆଜି ଇଏ ହେଉଛି ଦେଶୀ ମାଛ, ଏଥିରେ ପୁରା ପ୍ରୋଟିନ୍ ପୁରା ପରିପୂର୍ଣ୍ଣ ଭରି ରହିଛି। ଆଉ ଇଏ ହେଉଛି ଦେଶୀ ମାଛ। ୟା ଆଗରେ ଭାଇ 300 ଟଙ୍କା ମାଛ କାମ ଦେବନି କିଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ। ଆଉ ଏମିତି ଧନ୍ୟବାଦ ଆପଣ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଶୁଭ ସକାଳରୁ ଆଜି ଗୋଟେ ଆମେ ପୋଖରୀ ପାଖକୁ ଆସିଛୁ, କିଭଳି ଭାବରେ ମାଛ ମରାଯାଉଛି ଆମେ ଆଜି ଆପଣଙ୍କ ସମ୍ମୁଖକୁ ଆଣିଲୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆଉ ଆପଣମାନଙ୍କ ପାଇଁ ଜଗନ୍ନାଥ ମଙ୍ଗଳ କାମନା ମୁଁ କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।